ଏଇ ଯେଉଁଟା ହେଇଛି, ଇଏ ବି ବେଶୀ ହେଇନି। 3.5 ଲକ୍ଷ ଟଙ୍କା ଦରମା, ଦିନକୁ ଆପଣ 3,12,000 ପଡ଼ିଲା।
35 କେଜି ଯେଉଁ ଚାଉଳ ମିଳୁନି କି ମାଗଣା, ବିଧାୟକମାନଙ୍କ ପାଇଁ ଲାଗୁ କରିଦିଅନ୍ତୁ ସବୁ।
ବିଧାୟକଙ୍କ ବଢ଼ିଥିବା ଦରମା ନେବେନି ନବୀନ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଗରିବ କଲ୍ୟାଣରେ ବର୍ଦ୍ଧିତ ଦରମା ଖର୍ଚ୍ଚ କରିବାକୁ ଅନୁରୋଧ କଲେ।
ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ନବୀନ ପଟ୍ଟନାୟକ କାହିଁ ଦାନ କରିଦେଲେ। ଆପଣ ନିଶ୍ଚିତ ଭାବୁଥିବେ ନା, ଆରେ ବାବା, 24 ବର୍ଷ ଖାଇଲେ, ବୁଢ଼ା କାଳରେ ଦାନ କଲେ। ଆପଣ ଭାବୁଥିବେ ନବୀନ ବହୁତ ଚାଲାକ। ନାଇଁ ରେ ବାବୁ, 24 ବର୍ଷ ଖାଇଗଲେ, ଏ ବୁଢ଼ା କାଳରେ ଦାନ କଲେ। ଆଉ ଏ ବୁଢ଼ା କାଳରେ ଦାନ କରିବାର କାରଣଟା ବି ଆପଣ ଜାଣିନାହାନ୍ତି। ଆଉ ଯଦି ଆପଣ ଏଇ କାରଣଟା ଜାଣିବେ ନା, ଆପଣ ବି ଏମିତି ତାଳି ମାରିବେ। କାହିଁକି ମୁଁ କହିଲି ତାଳି ମାରିବେ ବୋଲି? କ'ଣ ଆଜି ପର୍ଯ୍ୟନ୍ତ ନବୀନ ବାବୁ 24 ବର୍ଷ ଖାଉଥିଲେ, କେଉଁ ଦାନ କରିଥିଲେ ଆପଣମାନେ ଜାଣିଛନ୍ତି, ଦେଖିଥିବେ। ମୁଁ ବି କହିବିନି। ଆପଣ ସୋସିଆଲ ମିଡ଼ିଆରେ ନବୀନ ବାବୁ କେତେ ଦେଇଥିଲେ ଆପଣ ଜାଣିଥିବେ, କେଉଁ ଗରିବ ଲୋକକୁ ଦାନ କରିଥିଲେ। ଏତେବେଳେ ବୃଦ୍ଧ କାଳରେ ହେଲେ ସେଇଠୁ କହିଲେ ଆମେ ଦାନ କରିବି। ତା ପଛରେ କାରଣ ହେଉଛି ବାବୁ ସିଂ। ବାବୁ ସିଂ ଭାଇ କ'ଣ କହିଲେ ଶୁଣନ୍ତି, ଟିକେ ଶୁଣି ନେବା, ତାପରେ ମୁଁ କହିବି।
ମୁଁ ଆଉ ଜୀବନରେ ଆସିପାରିବିନି ଲାଗୁଛି।
ବାବୁ ସିଂ ଭାଇ କ'ଣ କହିଲେ ଶୁଣନ୍ତି, ଟିକେ ଶୁଣି ନେବା, ତାପରେ ମୁଁ କହିବି।
ପ୍ରତି ମାସରେ 5 ତାରିଖ, 6 ତାରିଖ ଆପଣଙ୍କ କ୍ୟାମେରା ମାଧ୍ୟମରେ ଘୋଷଣା କରୁଛି, ପ୍ରତି ମାସରେ ଗୋଟିଏ ବିଧାୟକକୁ ମୋର ଯେତିକି ପଇସା ବଢ଼ିଛି ବିଧାୟକ ଦରମା, ନିଶ୍ଚିତ ଭାବେ ମୁଁ ତାକୁ ଏକ ଗରିବ ଲୋକକୁ ପ୍ରତି ମାସରେ ଏବଂ ପ୍ରଥମ
ଶୁଣିଲେ ନା ବାବୁ ସିଂ ଭାଇ କ'ଣ କହିଲେ? ହର 5 ତାରିଖ ସେ ପଇସା ଦାନ କରିବେ। ହଇଏ ବାବୁ ଭାଇ, କେବେ ଦେବ, କେଉଁଦିନ ଦେବ? 5 ତାରିଖ 6 ତାରିଖ ତ ହଉ, ଠିକ୍ ଅଛି, ଦେଖିବାକୁ ବାକି ରହିଲା। ଆରେ ଯାହାକି ନହେଲା ବର୍ଦ୍ଧ କାଳେ ସେ ବୟସ କାଳେ।
सही पकड़े हैं।
ଇଏ କାହାକୁ ପଇସା ଅଧିକ ହେଲାଣି ନା ତମକୁ ଅଧିକ ହବ? କେବଳ ଲକ୍ଷ୍ମୀ ଆଉ କୁବେରକୁ ଛାଡ଼ିଦେଲେ କାହା ପାଖରେ ପଇସା ଅଧିକ ନାହିଁ। ଯାହା ବଞ୍ଚିଲେ ମୁଁ ଦେବି, ଆଉ ବଞ୍ଚିଥିବ ବାଳ ଖାଇବ ସୁନୁ ବାବୁ। ଏସବୁ କଥା କୁହା କପିଳା ସବୁ ବନ୍ଦ କରିକି ବରଂ ଭଲ କଥା କୁହ, ଭଲ ଓଡ଼ିଶାଙ୍କୁ ଭଲ କଥା କୁହ, ଓଡ଼ିଶାରେ କେମିତି ଭଲ ଲୋକ ହେବେ କୁହ, କେମିତି ରହିବେ କୁହ। ଇଏ ଯେଉଁ 3 ଲକ୍ଷ 3 କୋଟି 45 କେମିତି କମ୍ ହେବ ସେଇଟା ଚିନ୍ତା କର। ଏ ଦାନ ଆଉ ଏ ଗାଣ୍ଡିମରା କଥା ସବୁ ବନ୍ଦ କର, ହେଲା।
ଏଇ ଯେଉଁଟା ହେଇଛି, ଇଏ ବି ବେଶୀ ହେଇନି। 3.5 ଲକ୍ଷ ଟଙ୍କା ଦରମା, ଦିନକୁ ଆପଣ 3,12,000 ପଡ଼ିଲା।
ଇଏ ଶଳା ଏଟେ କେଡ଼େ ଗାଣ୍ଡିମରା ନେତା କିଏ?
बाप रे, ये तो धोती खोल रहा है।
शर्म करो, भगवान से डरो, भोसड़ी वालों, भगवान से।
ହଁ, ଇଏ ଶଳା କେଡ଼େ ଗାଣ୍ଡିମରା ନେତା! 3.5 କୋଟି ଟଙ୍କା ଏକୁ ବି କମ୍ ପଇଲାଣି। ଇଏ ଜଣାପଡ଼ୁଛି ଓଡ଼ିଶାଟାକୁ ପୁରା ଗାଣ୍ଡି ମାରିଦେବ ଏଇଭଳିଆ ନେତା ଯଦି 10ଟା ଖଣ୍ଡେ ଆମ ଓଡ଼ିଶାରେ ରହିବେ। ହଁ, ଲୋକ ଦାନ କଲେଣି, ଲୋକ ପଇସା ରହୁନାହାନ୍ତି, ଆଉ ଇଏ ଶଳାକୁ ପଇସା ହିଁ କମ୍ ପଡ଼ୁଛି। କହୁଛି 3.5 କୋଟି ଟଙ୍କା ଆମର କମ୍ ହେଇଛି, ଡେଲି 13,000 ଟଙ୍କା ପଇଲାଣି। ହରେ ନେତା ମନ୍ତ୍ରୀ ମହାଶୟ, ତମେ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ଦେଉଛ 500 ଟଙ୍କା, ଆଉ ସେ 500 ଟଙ୍କା କେମିତି ଚଳିବେ? ତମକୁ 13,000 ଟଙ୍କା କମ୍ ପଡ଼ୁଛି, ସେ 500 ଟଙ୍କା ତାଙ୍କ ଘର ପରିବାର କେମିତି ଚଳିବେ? ହେଇକି ଗାଣ୍ଡି ମରା ନେତା ଶଳା, 3.5 କୋଟି ଟଙ୍କା ହେଲାଣି, ଆହୁରି କହୁଛି ଆମକୁ କମ୍ ପଡ଼ୁଛି। ଆଉ ତମକୁ କ'ଣ ସାରା ଓଡ଼ିଶାଟା ଦେଇଦିଅନ୍ତେ କି? ଆଁ?
ଆପଣଙ୍କର ଯେଉଁମାନଙ୍କର ଦରମା ବଢ଼ୁନି, ଆଶା, ଅଙ୍ଗନବାଡ଼ି ଏମାନଙ୍କର ଦରମା ବଢ଼ୁନି, ବିଧବା ଭତ୍ତା ବଢ଼ୁନାହିଁ, ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା ବଢ଼ୁନାହିଁ, ଏସବୁ ଭତ୍ତା ବଢ଼ିବା ଦରକାର। ତାପରେ ଯାଇକି ଆପଣ ଏମ୍ଏଲ୍ଏ ମାନଙ୍କର ଭତ୍ତା କେମିତି ବଢ଼ିବ ସେଇଟା ବିଚାର କରନ୍ତୁ। ସେଥିପାଇଁ ମୁଁ ବିରୋଧ କରିଥିଲି ଆମର କମିଟିରେ।
ଶୁଣିଲେ ନା ଏ ଭାଇ କ'ଣ କହିଲେ? ଲକ୍ଷ୍ମଣ ବାଗ ଭାଇ କ'ଣ କହିଲେ? ପ୍ରକୃତ ରାଜନେତା ଏଇଙ୍କୁ କୁହାଯାଏ। ରାଜନେତା ଏଇମାନେ ହିଁ ରାଜନେତା। ଏଇ ଛଳାଟା କେତେଟା ଗାଣ୍ଡିମରା ନେତା ଓଡ଼ିଶାରେ ଅଛନ୍ତି, ଯେଉଁଟାକି ଓଡ଼ିଶା ଆଜି ପଛରେ ପଡ଼ିଛି। ଇଏ ଭାଇ କ'ଣ କହିଲେ ଶୁଣୁଛ? ଆଗରେ ସ୍କୁଲ, ଅଙ୍ଗନବାଡ଼ି ଯେଉଁ ଲୋକଙ୍କର ଦରମା ବଢ଼ିନି, ସେଇମାନଙ୍କୁ ବଢ଼ାଅ। ଆଉ ରାଜନେତା ମାନେ କ'ଣ ବେ? ରାଜନେତା ମାନେ ହେଲା ଲୋକଙ୍କ ସେବା କରିବା। ଆଉ ତମେ ଇଏ ଯେ ଶଳା ରାଜନେତା କରୁଛ ନା ଏଠି ଗୋଟେ ବେପାର କରିଦେଇ ବସିଛ, 3 କୋଟି ନେବୁ, ଆର ମାସ 5 କୋଟି ନେବୁ?
ମୁଁ ଆଉ ଯିବି।
ଇଏ ଲକ୍ଷ୍ମଣ ଭାଇ ଯାହା କହିଛନ୍ତି, ଗୋଟେ ବଢ଼ିଆ କଥା ଗୋଟେ କହିଛନ୍ତି। ମୋ ତରଫରୁ ଲକ୍ଷ୍ମଣ ଭାଇକି ସେଲୁଟ୍ ମାରୁଛି। ପ୍ରଥମେ ଯେଉଁମାନେ ଖଟୁଛନ୍ତି ସେମାନଙ୍କ କଥା ବୁଝ, ତାପରେ ନେତା ମନ୍ତ୍ରୀକି ପେନସନ୍ ଯାହା ବି ଦେବା କଥା ଦେବ। ତାହା ନ କରିକି ଆଗରେ ତମର ନେଇ ସାରିଲା ପରେ ଆଉ ଜଣେ ନେତା କହୁଛି, କହିଲେ ଆମର ଏଥିରେ କେତେ କି?
କି ମୁଁ ଶୁଣିଲି ଖବରକାଗଜରୁ କେଉଁ ବିଧାୟକ କହୁଛନ୍ତି ଯେ ଆମେ ଏ ଯେଉଁ ଦରମା, ବର୍ଦ୍ଧିତ ଦରମାକୁ ଆମେ ନାପସନ୍ଦ କରୁଛୁ। ଯିଏ ନାପସନ୍ଦ କରୁଛି ସେ ପଇସା ନବନି, ଦରମା ପଇସା ନବନି, ଛାଡ଼ିଦେବ। ଯାହାର ଇଚ୍ଛା ହେଉଛି ନବ, ଯାହାର ଇଚ୍ଛା ହେଉଛି ନବନି, ଆଉ କ'ଣ?
ଯାହାର ଇଚ୍ଛା ହେଲେ ନେବ, ଯାହାର ଇଚ୍ଛା ହେଲେ ନେବ। ତମେ ଜଣାପଡ଼ୁଛି ତମର ଛଡ଼ା 5 କୋଟି ଖଣ୍ଡେ ଦେନ ଅଛି ଓଡ଼ିଶାର।
ତମର ଏକୁଟିଆ ହିଁ 5 କୋଟି ଖଣ୍ଡେ ଦେନ ଅଛି, କାରଣ ତମେ ହିଁ ଏକୁଟିଆ ହିଁ ରାଜସେବାର, ମାନେ ଓଡ଼ିଶାର ରାଜନେତା ତମେ ଠିକ୍ କରିଛ। ଲୋକଙ୍କ ସେବା ପୁରା ବୁଝି ବୁଝିକିନା ତମେ 3-4 କୋଟି ଦେନ ହେଇଯାଇଛ। ନହେଲେ ଏ କଥା କହିଥାନ୍ତ, ଯାହାର ଇଚ୍ଛା ହେଲେ ନେବ, ଯାହାର ଇଚ୍ଛା ହେଲେ ନ ନେବ। ଆଉ ତମେ ଛାଡ଼ି ଦେଉନ? ନାଇଁ, ଆମେ ଛାଡ଼ିବୁନୁ। 3 କୋଟି କମ୍ ହେଉଛି, ଆଉ 2 କୋଟି ମିଶେଇ ଦେଲେ ବି ନେଇଯିବୁ। ଆମେ ଛାଡ଼ିବୁନୁ କି ଆମେ ଦାନ କରିବୁନୁ। ଆଉ ଯାହାକୁ ଇଚ୍ଛା ହେଲେ ପଇସା ସମସ୍ତଙ୍କୁ ଇଚ୍ଛା, ତମ ଭଳି ସମସ୍ତେ ଫିଲ୍ଡରେ ବୁଲୁଛନ୍ତି, ସମସ୍ତଙ୍କର ପଇସା ଖର୍ଚ୍ଚ ଅଛି। କିନ୍ତୁ କଥା ସେଇଆ ନୁହେଁ ମନ୍ତ୍ରୀ ବାବୁ, କଥା ଏଇଟା କି ଏଇ ଯେଉଁ ଦରମା ବଢ଼ିଛି, ଏତେ ବଢ଼ିବାର ନଥିଲା, ଯାହାକି ଫଳରେ ଲୋକମାନେ ଆଜି ପ୍ରତିବାଦ କରୁଛନ୍ତି।
15 କୋଟିରୁ 20 କୋଟି ଟଙ୍କା ଗୋଟେ ବିଧାୟକର ରୋଜଗାର ତା
ଶୁଣିଲେ ନା, 15 କୋଟିରୁ 20 କୋଟି ଭାଇ କହୁଛି ଗୋଟେ ବିଧାୟକର ଇନକମ୍। କିନ୍ତୁ ଏ ବିଧାୟକକୁ ପଇସା କମ୍ ପଡ଼ିବ, କହୁଛି ଯିଏ ଇଚ୍ଛା ନେବ, ଯିଏ ନହେଲେ ନ ନେବ।
ପରେ ମଧ୍ୟ ସେଟିଂ ଆଲାଉନ୍ସ ଅଛି ବିଧାନସଭାର। ଯଦି ତାଙ୍କୁ ଟିକେ ବି ଲଜ୍ଜା ଅଛି, ଆମେ କୁହନ୍ତୁ ଓଡ଼ିଶାରେ ଆମକୁ ଲାଜ ନାହିଁ ବୋଲି, ଯଦି ଲାଜ ନାହିଁ ତ କରିହେବ, ଯଦି ଲଜ୍ଜା ଅଛି ରୋଲ୍ ବ୍ୟାକ୍ କରନ୍ତୁ, ନହେଲେ ତାଙ୍କୁ 35 କେଜି ଯେଉଁ ଚାଉଳ ମିଳୁନି କି ମାଗଣା, ବିଧାୟକମାନଙ୍କ ଲାଗୁ କରିଦିଅନ୍ତୁ ସବୁ।
ଭାଇ ଗୋଟେ ବଢ଼ିଆ କଥାଟା କହିଲେ। ଇଏ ଶଳାଙ୍କୁ ଯଦି ଲଜ୍ଜା ଅଛି ତାହେଲେ ଆସ, ଯଦି ଲଜ୍ଜା ନ ଅଛି ୟାଙ୍କୁ 35 କିଲୋ ଚାଉଳ ଦିଆଯାଉ, କାରଣ ରାସନ କାର୍ଡ଼ରେ 35 କିଲୋ ଚାଉଳ ଦିଆଯାଉ। ଏ ଭାଇ, ସେ ବି ମନା କରିବେନି, ସେ ବି 35 କିଲୋ ଚାଉଳ ନେଇଯିବେ। 35 କିଲୋ କ'ଣ, ରାଜନୈତିକ ଆଉ 5 କିଲୋ ବଢ଼ିଯିବ, 40 କିଲୋ ହେଇଯିବ, କିନ୍ତୁ ସେ ନେଇଯିବେ। ଏ ଶହେ ଜନତାଠାରୁ ବେଶୀ କରିବ ଆଜି ରାଜନେତା। ସେମାନେ ଦେଇ ଦେଇ ଦୁଆଳିଆ ପା ହରୁଛୁ ହର ହର ପୂଜା ମଣ୍ଡପ, କାହାର ଝିଅ ବାହାର ତା ବାହାର କରୁଛନ୍ତି। ଭାଇ ଆମର ଯାହା କହିଲେ ବଢ଼ିଆ କଥାଟା କହିଲେ। ଯଦି ଏମାନଙ୍କୁ ଟିକେ ଲଜ୍ଜା ଥିବ ତାହେଲେ ସୋସିଆଲ ମିଡ଼ିଆରେ କହିବେ ଆମ ପଇସା କମ୍ ଅଛି ହେଉଛି ବୋଲି। ଆଉ ଯଦି ଲଜ୍ଜା ଥିବ ଏମାନେ କହିବେନି। ଏମାନଙ୍କୁ ଲଜ୍ଜା ନାହିଁ, ସେଥିପାଇଁ ଆସି ସୋସିଆଲ ମିଡ଼ିଆରେ କହୁଛନ୍ତି କେତେ କି।
ଆପଣ ଯଦି ସରକାରୀ କର୍ମଚାରୀମାନେ ଯେତିକି ଦରମା ପାଉଛନ୍ତି ସେତିକି ଦରମା ବିଧାୟକମାନେ ମଧ୍ୟ ପାଇବେ, ତାହେଲେ ସରକାରୀ କର୍ମଚାରୀମାନଙ୍କର ଯେଉଁ ଉତ୍ତରଦାୟିତ୍ୱ ଅଛି, ସେ ଉତ୍ତରଦାୟିତ୍ୱ ବିଧାୟକମାନଙ୍କର ମଧ୍ୟ ରହୁ।
ଭାଇ, ତ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ଆଁ ତ ଭାଇ, ତ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। 3.5 କୋଟି ଟଙ୍କା ତାଙ୍କୁ କହୁଛି କମ୍ ପଡ଼ୁଛି, ତମେ କହୁଛ ବିଧାୟକରେ ସେତିକି ଦାୟିତ୍ୱ ରଖାଯାଉଛି। ଆଲେ ସେତିକି ଦାୟିତ୍ୱ ରଖିନି, ସେ ମିନିମମ୍ 3 କୋଟି ମାଗିବେନି, 10 କୋଟି ଖଣ୍ଡେ ମାଗିବେ। ସରକାରଙ୍କୁ କହେ 10 କୋଟି ଦେଲେ ଆମେ ସେତିକି ଦାୟିତ୍ୱ ନେବୁ। ଶଳା ଏସିରେ ବସୁଛନ୍ତି, ଏସିରେ ଯାଉଛନ୍ତି, ଫୋନ୍ରେ କଥା ହେଉଛନ୍ତି, 3 କୋଟି ପାଇଲେଣି। ଆଉ ଗୋଟେ ମନ୍ତ୍ରୀ କହୁଛି ମୋତେ କମ୍ ପଡ଼ୁଛି। ଏଇଟା ଶଳା ଅଲଜ୍ଜା ନୁହେଁ? ଇଏ ଭାଇ ଯାହା କହିଲେ ଟିକେ, ଏମାନଙ୍କୁ ରାସନ କାର୍ଡ଼ରେ 35 କିଲୋ ଚାଉଳ ନାଁ ଲେଖା ଦିଆଯାଉ।
ନେଇଛନ୍ତି, ବହୁତ ଭଲ ପଦକ୍ଷେପ ନେଇଛନ୍ତି ପୂର୍ବତନ ବିଧାୟକମାନେ ଏବଂ ବର୍ତ୍ତମାନ ବିଧାୟକମାନେ, ମନ୍ତ୍ରୀମାନେ ସମସ୍ତେ ଏଥିରୁ ଉପକୃତ ହେବେ।
କହିବୁ କ'ଣ? ସେଇଆ କହିବୁ ତ କହିବୁ କ'ଣ? ଆଉ ତୋ କତିରେ ଅଛି କ'ଣ ଅଛି? ଡାଲି ଚୋରିରେ ତ ବଦନାମ ହେଲୁ, ଫେରେ ଗହମ ଚୋରିରେ ତ ଧରା ପଡ଼ିଲା, ବୁଲି ବୁଲିକି ପଇସା ଫେରେଇଲୁଣି। ଆଉ ତୁ କହିବୁ କ'ଣ? ଯାହା କରିଛନ୍ତି ଭଲ କରିଛନ୍ତି, ଖରାପ କରିଛନ୍ତି, ଆଉ ତୁ ସେଇଟା କହିବୁ ନା? ଆଉ ତୋ କତିରେ ଅଛି କିଛି? କିଛି ନାହିଁ। ସେ ଗୋଟିଏ ରାସ୍ତା ଅଛି, ଭଲ ହେଇଛି। କାରଣ ଆଉ ଏବେ ଟିକେ ଡାଲି ଚୋରି ତମ, କାରଣ ତମ ଶାସନ ନାହିଁ, ତମେ ଡାଲି ଚୋରି କରିପାରିବନି, ଗହମ ଚୋରି କରିବନି, ସେଇଥିପାଇଁ ଏ 3 କୋଟି 35 ଲକ୍ଷରେ ହିଁ କିଛି ଦିନ ବଞ୍ଚିଯିବ। ଫେର ତମ ଶାସନ ଆସିଲେ ୟା ପରେ ଚିନି ଚୋରି କରି ଆରମ୍ଭ କର, ବାସ୍।
सही पकड़े हैं।
ଆଉ କ'ଣ? ଦର୍ଶକ ବନ୍ଧୁ, ରାଜନେତା ସେ ଭାବୁଛନ୍ତି ଇଏ ଓଡ଼ିଶାଟା ଆମର, ଯାହା ଅଛି ଆମକୁ ଯଦି ଆମେ ସବୁ ଗିଳିଦେବୁ। ତମ ବାଳା ତ ବଞ୍ଚିଲ ବାଳେ, ଖାଇଲେ ବାଳେ, ମଲ ବାଳେ, କିଛି ଫରକ ନାହିଁ ଆମକୁ। ଆମକୁ ଭତ୍ତା ଦରକାର, ପଇସା ପେନସନ୍ ଦରକାର, ଏସି ଗାଡ଼ି ଦରକାର, ଆଉ ରହିବା ପାଇଁ କ୍ୱାର୍ଟର ଦରକାର, ବାସ୍। ସରକାର ତ ଦେଉଛି, ଅସୁବିଧା କ'ଣ? କିଛି ଅସୁବିଧା ନାହିଁ। କିନ୍ତୁ ଗରିବ ଲୋକଙ୍କୁ କଥା କେହି ବୁଝୁନାହାନ୍ତି। ଆପଣ ଜାଣିଥିବେ, ଇଲେକ୍ସନ୍ ଥିଲେ ଆପଣ ହାତ ଧରୁଥିବେ, ଜୁହାର ହେଇଥିବେ, ଆଉ ଇଲେକ୍ସନ୍ ସରିଲା ପରେ ବାବୁ ଘରେ ନାହାନ୍ତି, ବାବୁ ଶୋଇଛନ୍ତି, ବାବୁ ଭୁବନେଶ୍ୱରରେ, ବାବୁ ଆସିଲେ ମୁଁ କହିଦେବି, ବାସ୍ ଏଇ ଗୋଟିଏ କଥା ମିଳିବ ଆପଣଙ୍କୁ। ଆଉ ଏମାନଙ୍କ ସାଥିରେ ଯଦି ଆପଣ ବ୍ୟବହାର ରଖିବେ ନା, ତ ଆପଣ ବି ଦିନେ ବଦନାମ ହେଇଯିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ବନେଇବା କାହାରି ମକସଦ ନେଇ ବନାଉନି, କାହାକୁ ଉଦ୍ଦେଶ୍ୟ ନେଇ ବନାଉନି। ସତ ସାମ୍ନା କଣା, ଟିକେ ହସିବା ଟିକେ ହସେଇବା ମୋର ପ୍ରଥମ ଲକ୍ଷ୍ୟ ରହିଲି। ଯଦି ମୋ ଭିଡ଼ିଓ ଭଲ, ଗୋଟିଏ ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।